ସରିଲା ଶେଷ ଏପିସୋଡ଼ର ସୁଟିଂ। ହଁ ଦର୍ଶକ ବନ୍ଧୁ, ସରିଗଲା ଝିଅ ଆମର ନୂଆ ବୋହୂ ସିରିଏଲ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ତରଙ୍ଗ ଟିଭିରେ ସବୁଠାରୁ ପ୍ରସିଦ୍ଧ ବା ଲୋକପ୍ରିୟ ଧାରାବାହିକ ହେଉଛି ଝିଅ ଆମର ନୂଆ ବୋହୂ ସିରିଏଲ୍। ତେବେ ଆପଣମାନଙ୍କ ପାଇଁ ସେହି ସିରିଏଲରୁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖଦାୟକ ଖବର। ସରିଯାଇଛି ଝିଅ ଆମର ନୂଆ ବୋହୂ ସିରିଏଲ୍। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଯିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଦ ହେଲା ଝିଅ ଆମର ନୂଆ ବୋହୂ ସିରିଏଲର ସୁଟିଂ। ତେବେ 29 ତାରିଖ ଠାରୁ ରାତି 8ଟାରେ ପ୍ରସାରିତ ହେବାକୁ ଯାଉଛି ନୂଆ ସିରିଏଲ ତରଙ୍ଗର ତୋରି ପାଇଁ ତୋ ପାଇଁ ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେଲା ଝିଅ ଆମର ନୂଆ ବୋହୂ ସିରିଏଲର ଟିଆରପି ଆସ୍ତେ ଆସ୍ତେ କମି ଆସୁଥିଲା ଆଉ ବହୁତ ଦିନ ହେଲା ଝିଅ ଆମର ନୂଆ ବୋହୂ ସିରିଏଲଟି ପ୍ରସାରିତ ହୋଇ ଆସୁଛି ତରଙ୍ଗ ଟିଭିରେ, ଆଉ ଯେଉଁଥିପାଇଁ ଝିଅ ଆମର ନୂଆ ବୋହୂ ସିରିଏଲଟି ସରିଯାଇଛି ଏବଂ ସେହି ସମୟରେ ଆଉ ଏକ ନୂଆ ସିରିଏଲ ତରଙ୍ଗ ଟିଭି ପ୍ରସାରିତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନୂଆ ସିରିଏଲ, ନୂଆ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।